ଭୁବନେଶ୍ୱର ଗାନ୍ଧୀମାର୍ଗରେ ଆଜି ଦ୍ୱିତୀୟ ଦିନରେ ବି ଜାରି ରହିଛି ମିଶନ ଶକ୍ତି ସଦସ୍ୟଙ୍କ ଗର୍ଜନ। ରାସ୍ତାର ଯୁଆଡ଼େ ଚାହିଁବ କେବଳ ମହିଳା ଆନ୍ଦୋଳନକାରୀଙ୍କୁ ଦେଖିବାକୁ ମିଳୁଛି। କାଲିଠୁ ଆଜି ଯାଏ ସରକାରଙ୍କ ବିରୋଧରେ ଜାରି ରହିଛି ମହିଳା ଆନ୍ଦୋଳନକାରୀଙ୍କ ରଣହୁଙ୍କାର। 10 ଦଫା ଦାବି ନେଇ ଗତକାଲିଠୁ ଲୋୟର ପିଏମ୍ଜିରେ ଜୋରଦାର ଆନ୍ଦୋଳନ ଜାରି ରଖିଛନ୍ତି ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି ସାମୁଖ୍ୟ, ଯେଉଁଥିରେ ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ଲାଇଭଲିହୁଡ୍ ସପୋର୍ଟ ପର୍ସନ ସାମିଲ ଅଛନ୍ତି। ପ୍ରାୟ 6ଟି କ୍ୟାଡରରେ କାମ କରୁଥିବା 34,000ରୁ ଅଧିକ ମହିଳା 9 ମାସ ହେଲା ଦରମା ପାଇନାହାନ୍ତି। ଫଳରେ ସେମାନେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତେଣୁ ସେମାନେ ଏଭଳି ପ୍ରତିବାଦ କରି ଦାବି ପୂରଣ ପାଇଁ ଜିଦ୍ ଧରି ବସିଛନ୍ତି।
ଗାନ୍ଧୀମାର୍ଗରେ ମିଶନ ଶକ୍ତି ସଦସ୍ୟଙ୍କ ଗର୍ଜନ, ନାରାବାଜିରେ କମ୍ପୁଛି ଲୋୟର ପିଏମ୍ଜି। ଶୀତ କାକରକୁ ବି ଖାତିର ନାହିଁ। ଆଜି ଦ୍ୱିତୀୟ ଦିନରେ ବି ଭୁବନେଶ୍ୱର ଗାନ୍ଧୀମାର୍ଗରେ ଜାରି ରହିଛି ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି ସାମୁଖ୍ୟର ଆନ୍ଦୋଳନ। 10 ଦଫା ଦାବି ନେଇ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଲୋୟର ପିଏମ୍ଜିରେ ଆନ୍ଦୋଳନ ଚଳାଇଛନ୍ତି ହଜାର ହଜାର ସଂଖ୍ୟାରେ ମହିଳା। ଏଥିରେ ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ଲାଇଭଲିହୁଡ୍ ସପୋର୍ଟ ପର୍ସନ ମାନେ ସାମିଲ ଅଛନ୍ତି। ପ୍ରାୟତଃ 6ଟି କ୍ୟାଡରରେ କାମ କରୁଥିବା 34,000ରୁ ଅଧିକ ମହିଳା କର୍ମଚାରୀ ଗତ 9 ମାସ ହେଲା ଦରମା ପାଇନାହାନ୍ତି। ଫଳରେ ସେମାନେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଜିପିଏଲ୍ଏଫ୍ କମ୍ୟୁନିଟି କ୍ୟାଡରମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ସ୍ଥାୟୀ ନିଯୁକ୍ତି ପ୍ରଦାନ, 5 ବର୍ଷିଆ ପଲିସିରେ ଥିବା 75% ଏବଂ 50%କୁ ଉଚ୍ଛେଦ କରି 100% ପାରିଶ୍ରମିକ ପ୍ରଦାନ, କମ୍ୟୁନିଟି ଷ୍ଟାଫଙ୍କର ବକେୟା ପାରିଶ୍ରମିକ ପ୍ରଦାନ ଆଦି ରାଶି ଦାବିରେ ଅଡ଼ି ବସିଛନ୍ତି ଜିପିଏଲ୍ଏଫ୍ର କର୍ମୀମାନେ।
ଆମେ ଦରମା ପାଇନା, ଆମେ କାମ କରୁଛୁ, ଆମେ ପଇସା ଦରକାର। ଆମେ କୌଣସି ସରକାର ନା ବିଜେପି ନା ବିଜେଡି, ଆମେ କେଉଁ ସରକାରଙ୍କ ପ୍ରଲୋଭନରେ ଆମେ ଆସିନାହୁଁ। ଆମର ଡିପାର୍ଟମେଣ୍ଟର ଯେଉଁ ମିନିଷ୍ଟର ଅଛନ୍ତି ପ୍ରଭାତୀ ମ୍ୟାଡ଼ାମକୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ସିଏ ଡେପୁଟି ସିଏମ୍, ଆମ ମିନିଷ୍ଟର, ଆମ କଥା ବୁଝନ୍ତୁ। ଆମେ କେମିତି ଦରମା ପାଇବୁ, ଆମର କୋଉଠି ଚାକିରି ୱେଲମର ନା ମିଶନ ଶକ୍ତିର, ସେ ତୁରନ୍ତ ଜଣାନ୍ତୁ।
ଯେଉଁ ପର୍ଯ୍ୟନ୍ତ ଆମର ଲକ୍ଷ୍ୟ ପୂରଣ ନ ହୋଇଛି, ଯେଉଁ ପର୍ଯ୍ୟନ୍ତ ଆମ କଥା ସରକାର କର୍ଣ୍ଣପାତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ। ଆମକୁ ଆଲୋଚନା କଲେ, ଆମକୁ କହିଲେ, ଯାହା ବି କହିଲେ ଆମକୁ ଲିଖିତ ଆକାରରେ ଦିଅନ୍ତୁ। ସେ କିନ୍ତୁ କହିଲେ ମୁଁ ଲିଖିତ ଆକାରରେ ଦେଇପାରିବି ନାହିଁ, ମୋତେ 7 ଦିନ ବା 10 ଦିନ ହଉ ଯେଉଁ ସମୟ କହିଲେ। କାରଣ ଆମେ ପୂର୍ବରୁ ଠକି ଠକି ଆସିଛୁ, ଏମିତି ଯେଉଁ ଠକାମିରେ ଶିକାର ହେଇଛୁ, ଆଉ ଶିକାର ହେବାକୁ ଆମେ ଚାହୁଁନୁ। ଆମକୁ ସେ ଲିଖିତ ଆକାରରେ ଦିଅନ୍ତୁ, ନଚେତ ଆମକୁ ଆମର ବିଭାଗୀୟ ମିନିଷ୍ଟର ଆସି ଏଠି ଦେଖା କରନ୍ତୁ।
ଗାନ୍ଧୀମାର୍ଗରେ ମିଶନ ଶକ୍ତି ସଦସ୍ୟଙ୍କର ଆନ୍ଦୋଳନକୁ ସମର୍ଥନ କରିଛନ୍ତି ବିଜେଡି ଏବଂ କଂଗ୍ରେସ। ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବର୍ଷା ସିଂ ବରିହା, ସୋଫିଆ ଫିରଦୋସ, ସୁଶାନ୍ତ ରାଉତ, ଅଧିରାଜ ପାଣିଗ୍ରାହୀଙ୍କ ଭଳି ବିଜେଡି ଓ କଂଗ୍ରେସର ଏକାଧିକ ନେତା ଆଜି ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ। ପ୍ରମିଳା ମଲ୍ଲିକ ପ୍ରଶ୍ନ କରିଛନ୍ତି, ସୁଭଦ୍ରା ନାଁରେ ମହିଳାଙ୍କୁ ସ୍ୱାବଲମ୍ବୀର ନାରା ଦେଉଥିବା ବିଜେପି ସରକାର ମିଶନ ଶକ୍ତି ସଦସ୍ୟଙ୍କୁ କାହିଁକି 9 ମାସ ହେଲା ଦରମା ଦେଇନାହାନ୍ତି? ଡବଲ ଇଞ୍ଜିନ୍ ସରକାର ଦରମା ନ ଦେଇ ଦରବୃଦ୍ଧି କରିଚାଲିଛନ୍ତି। ଶୀତ, କାକର ଏବଂ ବର୍ଷାକୁ ଖାତିର ନ କରି ଏ ଆନ୍ଦୋଳନକାରୀମାନେ ନିଜର ହକ୍ ପାଇଁ ଲଢୁଛନ୍ତି। ହେଲେ ସରକାର ସେମାନଙ୍କ କଥା ଶୁଣୁନାହାନ୍ତି, ଯାହା ଅତ୍ୟନ୍ତ ଦୁଃଖର ବିଷୟ ବୋଲି କହିଛନ୍ତି ବିରୋଧୀ ନେତା।
ମହିଳା ହିସାବରେ କହିବି, ବହୁତ ଦୁଃଖଦାୟକ କଥା। 2 ଦିନ ହେଲା 20ରୁ 30 ହଜାର ମହିଳା ଅଛି ଖରା କାକର ଖାଉଛନ୍ତି, ବର୍ଷା ଖାଉଛନ୍ତି। ତେଣୁ ତାଙ୍କ କଥାକୁ କେହି ନଜର ଦେଉନାହାନ୍ତି, ସରକାର ତାଙ୍କ କଥା ଶୁଣୁନାହାନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ମହିଳାମାନଙ୍କୁ ଏ ରାଜରାସ୍ତାରେ ଉଠାଇ ବିଜେଡି ସବୁଦିନ ତାଙ୍କ ସାଙ୍ଗରେ ରହିବ। ତାଙ୍କ ଦାବି ପୂରଣ ହେଲା ପର୍ଯ୍ୟନ୍ତ ବିଜେଡି ତାଙ୍କ ସାଙ୍ଗରେ ରହିବ।
ମା ମାନଙ୍କ ସମସ୍ୟାକୁ ଯଦି ଅଗ୍ରାଧିକ ଭିତରେ ନ ଦେଖିବେ, କୌଣସି ହାଳ ଦେଖିକି ଯଦି ତାଙ୍କର ବର୍ତ୍ତମାନ ଯେଉଁ ଆନ୍ଦୋଳନକୁ ଆସିଛନ୍ତି ମା ମାନେ, ଶୀତ କାକରରେ ଆସି ବର୍ତ୍ତମାନ 2 ଦିନ 3 ଦିନ ହେଲାଣି ଯେଉଁ ଆନ୍ଦୋଳନ କରୁଛନ୍ତି।
ଆପଣ ସମର୍ଥନ କରୁଛନ୍ତି? ସମର୍ଥନ କରୁଛନ୍ତି?
ସମର୍ଥନ ସବୁବେଳେ ଅଛି ଆଉ ରହିବ ମଧ୍ୟ। ମା ମାନଙ୍କର ଆନ୍ଦୋଳନ ସହିତ ଆମେ ସାମିଲ ଅଛୁ।
ବିଜେଡି ସରକାରରେ ଶେଷ 3 ମାସ, ବିଜେପି ସରକାର 6 ମାସ। ଏଭଳି 9 ମାସ ହେଲା ଦରମା ପାଇନଥିବା ଏହି ମହିଳାମାନେ ଶେଷରେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।